Hello guys, welcome to my another vlog. ଆଜି ହେଉଛି ମନ୍ଦିର ଆସିବା ଆମର ଡେ 3। ତ ଢେର ବହୁତ ମନ୍ଦିର ଫାଇଣ୍ଡ କରିଛି। ଫାଇଣ୍ଡ କରି କରି ଆସି ଲାଷ୍ଟରେ ବାଲିକତିରନ୍ ମନ୍ଦିର ପହଞ୍ଚିଛି। ବାଲିକତିରନ୍ ଟିକେ ମାହୋଲ ଟିକେ ମତଲବ ଭାଇବ୍ ଟିକେ ମସ୍ତ ଆଇଲା। ତ ମନ୍ଦିରଟା ବହୁତ ହିଁ ବଢ଼ିଆ। ମୁଁ ମନ୍ଦିର ଭିତରେ ହିଁ ଅଛି ବର୍ତ୍ତମାନ ବି। ମନ୍ଦିର ଖୋଲା ହେଇନି ଯେହେତୁ ମୁଁ ବସିଛି, କିନ୍ତୁ ମୋ କାମ ସରିଯାଇଛି। ମୋ ପାଖରେ ମୋ ସାଙ୍ଗରେ ଜଣେ ଭାଉଜ ଆସିଥିଲେ, ତାଙ୍କର କାମ ସରିନି, ସୋ ବସିଛି। ଆଣ୍ଡ ବହୁତ ହିଁ ମତଲବ ଶାନ୍ତି ଲାଗୁଛି ଏଠି, ପରିବେଶଟା एकदम औसम। मतलब मौसम is awesome, हवा is और औसम, क्या ही बताऊँ मैं। सो देखते हैं ଆଜିର ଦିନଟା କେମିତି ହେଉଛି। Let's see. ମୋ ସହିତ ଇଏ ବି ଯାଇଥିଲା କୋଟରୀ। ତ ଇଏ ହେଉଛି ମୋ ମାମୁଁ ପୁଅର ପୁଅ, ମତଲବ ମୋର ପୁତୁରା। ଇଏ ବହୁତ ହିଁ କ୍ୟୁଟ୍ ଆଣ୍ଡ ମୋ ଫେଭରେଟ୍ କଲର୍ ଡ୍ରେସ୍ ପିନ୍ଧିଥିଲା। ତ ମୁଁ ବି ତାକୁ मतलब एकदम सो स्वीट, मतलब इतना ही बोल सकती हूँ मैं। ସେ ପୁରା କ୍ୟାମେରା ନେଇଥିଲା। She is cute ନା ଗାଇସ୍? କମେଣ୍ଟ में बताइयो। ଆଣ୍ଡ ସେ ଖାଲି ମାନେ କ'ଣ କରିବ ନାହିଁ ବୁଝିପାରୁନଥିଲା, କାରଣ ତା ଫ୍ୟାମିଲି ବାଲା କେହି ବି ନଥିଲେ ତା ପାଖରେ, କେବଳ ମୁଁ ଥିଲି। ସେ ମୋ ଗାଡ଼ି ଚାବି ନେଇକି ପୁରା ଖେଳୁଥିଲା। ଆଣ୍ଡ ସେ ଆସୁନଥିଲା, ମୁଁ ଖାଲି ତାକୁ କହୁଥିଲି କି ଆ ଆ ଆ, ନା ସେ ନେଇକି ପୁରା ଭାଗୁଥିଲା ମୋ ଗାଡ଼ି ଚାବିଟାକୁ। ସେ ହିଁ ମୋ ସହିତ ଯିବାର ଥିଲା, କାରଣ ତା ମା ବାହାରି ନଥିଲା ଯେହେତୁ। ସେ ବହୁତ ହିଁ ମସ୍ତି କରୁଥିଲା ମୋ ସହିତ। And he is very cute, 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 मतलब बहुत क्यूट, क्या ही बताऊँ मैं। एंड कैमरा तो फोकस करना पड़ता है गाइज, क्या ही बताऊँ मैं। ସେ କ'ଣ ଗୋଟେ କହୁଥିଲା ତା ଭାଷାରେ, ବଟ୍ ମୋତେ କିଛି ବୁଝା ପଡ଼ୁନଥିଲା। ଦେନ୍ ମୁଁ କହିଲି, ମୁଁ ଟ୍ରାଏ କରୁଥିଲି ବୁଝିବା ପାଇଁ, ବଟ୍ ସେ ବହୁତ ହିଁ ଛୋଟିଆ, କାରଣ ତା ଆଡ଼େ ମୁଁ କିଛି ବୁଝିପାରୁନଥିଲି। ଆଣ୍ଡ ମୁଁ ଖାଲି ତାକୁ क्या ही बताऊँ, କ୍ୟୁଟ୍ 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 ଖାଲି କହୁଥିଲି। ତାପରେ ସେ ହିଁ କହୁଥିଲା କିଛି, ବଟ୍ ମୁଁ ତା କଥା କିଛି ବୁଝି ବି ପାରୁନଥିଲି। ମୁଁ କହିଲି, ହଉ ଠିକ୍ ଅଛି ଭାଇ, ତୁ ଚାଲ, ଆମେ ମନ୍ଦିରରେ କଥା ହେବା। ଦେନ୍ ଆମେ ତାପରେ ତା ମା ଆଇଲା। ତାପରେ ଆମେ ତାର ତା ମା ଆସିଲା ପରେ ଆମେ ଗଲେ ଫିର ମନ୍ଦିର। ତାପରେ ସେ ମସ୍ତି କରୁଥିଲା।
ଏ ହେଉଛି ମୋ ସ୍କୁଟି, ମୋତେ ୱେଟ୍ କରୁଛି, ଭାଇ ତୁ ଜଲ୍ଦି ଆ ୟାର, मैं କେତେ ସମୟ ଖରାରେ ମୁଁ ଛିଡ଼ା ହେବି। ତାପରେ ସେ ବି ସ୍କୁଟି ଉପରେ ବସିକି ବହୁତ ମସ୍ତି କରୁଥିଲା। ତା ମା ଯେପର୍ଯ୍ୟନ୍ତ ନ ଆସିଥିଲା। ବହୁତ କ'ଣ ଗୋଟେ ଚୁପୁରା କାଠି ନା କ'ଣ ଗୋଟେ ଧରିକି ମୋ ସ୍କୁଟିର ସିଟ୍ଟାକୁ ବହୁତ ଜୋରସେ ବାଡ଼ଉଥିଲା। ମୁଁ କହିଲି, ଭାଇ ତୁ ଯାହା ବି କରୁଛୁ କର, କିନ୍ତୁ ସ୍କୁଟିକି ବାଡ଼ାନା। ଏ ହେଉଛନ୍ତି ମୋ ଦେବୀ, ମତଲବ ଆମ ଗ୍ରାମ ଦେବୀ ମା ବୁଢ଼ୀ ମଙ୍ଗଳା। ବହୁତ ମାନେ ମୁଁ ଆଙ୍କୁ ବହୁତ ଭଲ ବି ପାଏ, କିନ୍ତୁ ବଟ୍ ଯାଇପାରୁନି ଦେଖା କରିବାକୁ। ମୁଁ ତାଙ୍କ ଉପରେ ଟିକେ ରାଗିଛି ୟାର। ସୋ ମୁଁ ଆମ ଗାଁ ମନ୍ଦିରର ବ୍ଲଗ୍ ପକେଇ ନାହିଁ, କେବେ ଗୋଟେ ପକେଇବି ନେକ୍ସଟ ଭିଡ଼ିଓରେ। ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ जरूर कर देना और वीडियो को स्किप मत करना यार। ତାର ଭାଉଜ ତାକୁ କ୍ଷୀର ଦେଇ ଦେଇକି ଏଠି ମଙ୍ଗଳା ପାଖରେ, ଦେନ୍ ଆମେ ଯିବା ମନ୍ଦିର। ମୁଁ କହିଲି, ଠିକ୍ ଅଛି ଚାଲ, ମନ୍ଦିର ଯାଉଛୁ ଯେହେତୁ ମଙ୍ଗଳାକୁ ଟିକେ ଫୋକସ୍ କରିଦେବା। ମଙ୍ଗଳା ଆମର बहुत ही क्यूट एंड मैं क्या ही बताऊँ उनके बारे में, जितना भी बोलूँ कम पड़ जाएगा। ତ ସେ ହେଉଛନ୍ତି ବହୁତ ଭଲ, ବହୁତ ଭଲ। ମୋତେ କ'ଣ ମୁଁ ଯାହା ବି ମାଗିଛି ମୋତେ ଯେତେବେଳେ ବି ଦେଇଛନ୍ତି, ବଟ୍ ଥୋଡ଼ା ଏବେ ଆଉ ଚାହୁଁନାହାନ୍ତି ମୋତେ, କାରଣ ମୁଁ ବହୁତ ଲୋଭୀ ହେଲିଣି। ମୁଁ ଯେତେବେଳେ ଯାହା ମାଗୁଛି ଦେଇ ଦେଉଛନ୍ତି, ତ ସେଥିପାଇଁ ମୁଁ ଆଉ ଯେତେ ମାଗୁଛି ଆଉ ଦେଉନାହାନ୍ତି କିଛି। କାରଣ ଇଏ ବହୁତ ହିଁ ମସ୍ତି କରୁଥିଲା ଏଠି। ତାପରେ ସେ ଯାହା ବି ଦେଉଥିଲା, ସେ ତା ଆଡ଼କୁ ଆଟ୍ରାକ୍ସନ୍ କରିକି ଟାଣି ଆଣୁଥିଲା, ଯାହାଫଳରେ ମୁଁ ତାକୁ କ୍ୟାମେରାଟା ଫୋକସ୍ କରିକି, ସେ ହିଁ ମୋ କ୍ୟାମେରା ଆଗରେ ଥିଲା। ଆଣ୍ଡ ବହୁତ ହିଁ ମତଲବ ବହୁତ ହିଁ ଖରା ହେଇଥିଲା। ମଙ୍ଗଳା ମନ୍ଦିରର ପୂର୍ବ ଦିଗକୁ ମୁହଁ, ବହୁତ ହିଁ ଖରା। ତ ଖରାରେ ଯେତିକି ପାରିଛି ମୁଁ ସେତିକି କ୍ୟାପଚର୍ କରିଛି ନିଜେ ନିଜକୁ। ଆଣ୍ଡ क्या ही बताऊँ मैं। ଆମେ ତ ଯିବା ଶିବ ମନ୍ଦିର। ଆଣ୍ଡ ମଙ୍ଗଳା ମନ୍ଦିର ଗଲାବେଳେ ଟିକେ ଦେଖିନେଲି ଆଉ, କାରଣ ଯେହେତୁ ଆସିଛି ଏତେବେଳେ କ୍ୟାମେରା ତ बनता ही है ଭାଇ, मतलब ଭିଡ଼ିଓ ତ बनता है। ତ ତାପରେ ଆମେ ଯିବା ଏବେ ଶିବ ମନ୍ଦିର।
ଚପଲ ନବା ନା ଭିତରେ?
ସୋ ଏଇଟା ହେଉଛି ବାଲିକତିରନ୍ ମହାଦେବ ମନ୍ଦିର, ଯିଏକି ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଯାଉଛି। ମୁଁ କେବେ ବି ଆଗରୁ ଯାଇନଥିଲି, ମତଲବ ଯାଇଥିଲି ଥରେ, ମତଲବ 2-4 ବର୍ଷ ତଳରେ ମୁଁ ଯାଇଥିଲି ଥରେ, ବଟ୍ ଏଇଥର ଏଇଟା ହେଉଛି ମୋ ସେକେଣ୍ଡ ଟାଇମ୍। ଆଣ୍ଡ ବହୁତ ଏଠି ମତଲବ ବହୁତ ଆଣ୍ଟି ମାନେ ଥିଲେ ଏଠି, ଯାହାକି ପୂଜା କରି ସାରିଥିଲେ। ଆଣ୍ଡ ମନ୍ଦିରର ମାହୋଲ ଗାଇସ୍, मतलब ऑसम यार, मतलब ऑसम, मतलब ऑसम। ନନା ଆସିନଥିଲେ। ମୁଁ କହିଲି, ଯାହା ବି ହଉ ଭାଇ, ନନା ଆସିନାହାନ୍ତି, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦିଏ। ଆଣ୍ଡ ଏଇଠି ବହୁତ ହିଁ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଫୁଲ ଦୁଇଟା ଥିଲା, ଯାହାକି ୟା ହାତରେ ଯିବାର ଥିଲା। ଏ ବହୁତ ହିଁ ଜଲ୍ଦି ନୋଟିସ୍ କରିନେଇଥିଲା, ଭାଇ ସେ ଫୁଲକୁ ମୁଁ ହିଁ ମତଲବ ଖେଳିବି ତା ସହିତ। ଆଣ୍ଡ ଏଇଟା ହେଉଛି ମହାଦେବଙ୍କ ପୋଖରୀ ଆଣ୍ଡ ସେଟା ହେଉଛି ବାଲିକତିରନ୍ ସ୍କୁଲ। ଦେନ୍ मतलब ଥଣ୍ଡା ଥଣ୍ଡା ପବନ ଆସିଥିଲା ଗାଇଜ୍। ଇଏ ହେଉଛି मतलब क्या ही बताऊँ उनके बारे में। ଆମରି ଗାଁ ଆଣ୍ଟି ଜଣେ, ବଟ୍ ସେ ପାଗଳ ହେଇଛନ୍ତି ବର୍ତ୍ତମାନ, ତାଙ୍କ ମଥା କାମ କରୁନି କିଛି। ସେ ଏଇଟା ହେଉଛି ଆମ ବାଲିକତିରନ୍ ସ୍କୁଲ। ଆମ ପୁଅ ପଢ଼ୁଥିଲା, ବଟ୍ ମୁଁ ପଢ଼ିନି, ମୁଁ ଅନ୍ତପୁରରେ ପଢ଼ୁଥିଲି। ଆଣ୍ଡ ବାଲିକତିରନ୍ ମନ୍ଦିରର ମୁଁ ଏତିକି ଗୋଟେ କଥା ଦେଖିଲି କି ବହୁତ ହିଁ ପରିଷ୍କାର ଥିଲା ଆଣ୍ଡ ବହୁତ ଥଣ୍ଡା ଥଣ୍ଡା ହାୱା ଆସୁଥିଲା ପୁରା ପୋଖରୀ ପାଖରୁ। ଆଣ୍ଡ ନନ୍ଦୀ ବି ଅଛନ୍ତି, ନନ୍ଦୀ ପାଖରେ ଗୋଟେ ଛୋଟ ନନ୍ଦୀ, କ୍ୟୁଟ୍ ନନ୍ଦୀ ବି ଅଛନ୍ତି। ଆଣ୍ଡ ମା ବୃନ୍ଦାବତୀ ତା ସାଇଡ଼୍ରେ ଅଛନ୍ତି ହିଁ ଅଛନ୍ତି। तो मैं क्या ही बताऊँ मैं उनके बारे में।
ମୁଁ ତାଙ୍କୁ କହୁଛି, ମୁଁ ତମ ଉପରେ ରାଗିଛି।
ଫ୍ରେଣ୍ଡ।
ମୋ କଥା ତମେ କିଛି ଶୁଣୁନ, ମୁଁ ଯାହା ମାଗିଲାକୁ ମୋତେ କିଛି ଦଉନ, ସେଥିପାଇଁ ମୁଁ ତମ ଉପରେ ରାଗିଛି। यार नहीं यार, ତମ ଉପରେ କିଏ ରାଗିପାରିବ यार? I love you यार ନନ୍ଦୀ, यार नहीं मतलब ନନ୍ଦୀ ଗଡ୍। ତାପରେ ମୁଁ କହିଲି ଠିକ୍ ଅଛି, ନନା ତ ଆସିନାହାନ୍ତି, ମୁଁ ଯାଉଛି ପଛପଟେ ଦେଖି ଆସେ। ଆଣ୍ଟି ବି ବହୁତ ଆସିଥିଲା। ପଛପଟେ ଗଲାବେଳକୁ ପଛପଟେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି ବୋଲି ମୁଁ ଟୋଟାଲ୍ ବି ଜାଣିନି।
ଏଟା ଲକ୍ଷ୍ମୀ ନା ଶନି?
ମୁଁ ଜାଣିନି, କିନ୍ତୁ ପହଡ଼ ପଡ଼ିଥିଲା ଯେହେତୁ ମୁଁ ମାନେ ଲକ୍ଷ୍ମୀନାରାୟଣ କି ଆଉ କିଏ ମୁଁ ଜାଣିପାରୁନଥିଲି।
ଲକ୍ଷ୍ମୀ ନାରାୟଣ।
ମୋତେ ଲାଗିଲା କି ଶନି ମନ୍ଦିର, ବଟ୍ ଏଠି ଲକ୍ଷ୍ମୀନାରାୟଣ ମନ୍ଦିର ଥିଲା। ତାପରେ ସେଠି କିଛି ତାପରେ ସୁଟ୍ କରି ପଳେଇ ଆସିଲି ପୁଣି।
ଭାଉଜ, ଏଟା କି ମନ୍ଦିର? ଆଁ?
ତାପରେ ମୁଁ କହିଲି ଏ କୃଷ୍ଣ ସାୟଦ, ହଁ, ଏ କୃଷ୍ଣ।
ହି ହି, ହସି ପାରୁନୁ କେବେ? ଶିଖିଛି ନା ହସ? ନା ନା, ସେ ଶିଖିନି। ଜି ଜି। ମନ୍ଦିରଟା ପରିଷ୍କାର କରୁନା ପଟଟା।
ଏଇଟା ହେଉଛି ମନ୍ଦିରର ପଛପଟ, ବହୁତ ହି ସୁନ୍ଦର ଥିଲା, ବହୁତ ମତଲବ ବହୁତ ସୁନ୍ଦର।
ମୁଁ କାଲି ଯାଇଥିଲି ବାଲିତିରଣ, ସରି, ପୁରାଡ଼ିଆ ପ୍ରତାପେଶ୍ୱର ମନ୍ଦିର। ବଟ୍ ସେଠି ଟିକେ ମାନେ ମନ୍ଦିରର ଚାରିପାର୍ଶ୍ୱ ଗୁଡ଼ା ଟିକେ ଅପରିଷ୍କାର ଥିଲା, ବହୁତ ହିଁ ଅପରିଷ୍କାର ଥିଲା। ମୁଁ ଭାବିଥିଲି ସଫା କରିମି, ବଟ୍ ମୁଁ କେତେ ଦିନ ଯାଇକି ସଫା କରିମି? ଯେମିତି ହିଁ ସେମିତି ରହିବ। ସେ ଯେତେ ସଫା କଲେ ବି ସେ କେହି ରହିବନି ଜାଣିତ, କାରଣ ସେ ତା ଚାରିପାଖ ଲୋକ ଗୁଡ଼ା ହିଁ ସଫା କରିବା ଦରକାର। ବଟ୍ ମୁଁ ଆସିଥିଲି ଏଇଟାକୁ, ମୋର ଏଇ ଜିନିଷଟା ହିଁ ଦରକାର। ବଟ୍ ଠିକ୍ ହେ, ଇଧର ଟିକେ ବି ପରିଷ୍କାର ପରିଚ୍ଛନ୍ନ ଅଛି, ଯାହାକି ମୁଁ ପିଇପାରିବି। ତ देखते हैं फिर। ଗଲା ଗଲା ଗଲା। ହଁ, ଖରିକି ଦେ, ଝାଡ଼ୁ ମରା ହେଇନି ମନ୍ଦିରଟା।
ଓମ୍ ନମଃ ଶିବାୟ। ମତଲବ ଏଇଠୁ ଷ୍ଟାର୍ଟ ହେଇଥିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ।
ଆମ ଗାଁରେ ମନ୍ଦିର ତମେ କୁହନି କିଛି।
ମୁଁ ଗୋଟେ ଗୋଟେ ପଢ଼ୁଥିଲି। ଧର୍ମ ଏକ ସିନା ମଣି କ'ଣ ମହତ ପଣିଆ ଆଉ ବଡ଼ପଣ ଅଢ଼େଇ ଦିନିଆ। ଦେନ୍ ଯାହା ବି ହଉ, ମୁଁ ପଢ଼ି ପାରିଲିନି ଏତେ ଜଲ୍ଦି ଜଲ୍ଦି। ଆଣ୍ଡ ଧର୍ମ ଏକ ପତି ପଢ଼ିଛନ୍ତି, ଗଢ଼ିଛନ୍ତି। ଯାହା ବି ହଉ ଗାଇସ୍, पढ़ के बताइए और कमेंट में बताना क्या लिखा हुआ है, मतलब କ'ଣ ଲେଖା ହେଇଛି କମେଣ୍ଟରେ ଜରୁର କହିବ।
କିଛି ହବନି ଆମ
ଆଣ୍ଡ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏତିକ ମୁଁ ପଢ଼ିଛି। ବାଲ୍ୟକାନ୍ଥ ଧନ ଧର୍ମ ମୁଁ ସଚିବି ଏ ଜୀବନ।
ଆମେ ସବୁବେଳେ ଡିପେଣ୍ଡେଣ୍ଟ ନା କାହାରି।
ଆଣ୍ଡ କ'ଣ ଗୋଟେ କରିଥିଲା, ମୁଁ ଆଉ ଜାଣିପାରିଲିନି। କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ସାୟଦ ଏ ବି ଠିକ୍ ହେ। ଯାହା ବି ହଉ, ବହୁତ ହିଁ ବଢ଼ିଆ ବଢ଼ିଆ ଶ୍ଲୋକ ଲେଖା ହେଇଥିଲା।
ଏଇଟା ମୁଁ ଭାବିଥିଲି ଗୋଟେ ଗୋଟେ ୱାର୍ଡ଼ରେ
ମୋ ବୁଝିବା ବାହାରେ, ବଟ୍ ମୁଁ କିଛି କିଛି ବୁଝିପାରୁଥିଲି।
ଆମ ଗାଁରେ ପା ହବ ମନ୍ଦିର। ହବ ଶୁଣିଥାଅ ଖାଲି।
ଯାହା ବି ହଉ, ମୁଁ ବୁଝିଥିଲି କିନ୍ତୁ ବଟ୍ थोड़ा बहुत तो समझ में आता है यार।
କିଏ କରିବ?
तर खत्म। ओम नमः शिवाय।
ମାଡ଼।
ହଁ, ପକ୍କା ଭିଟିଓ, ପକ୍କା ଭିଟିଓ ବେ ପକ୍କା ଭିଟିଓ। ହଁ। ହଁ ନାନୀ, ହଁ ନା, ମାଡ଼ ହବ। ସେ କରୁଛି ଦେଖ। ହଁ, କର ଆଉଥରେ, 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 ଆଉଥରେ। ହଁ, ଆଉଥରେ କର। ମଣ୍ଡା ଏଇଠି ରଖ, ଏଇଠି, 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 ଏଇଠି। ଖସିଗଲା, ଖସିଗଲା। ଆଉଟେ, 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 ଆଉଟେ। ଅନା, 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 ଉଡ଼େଇ ଦଉଛି ପବନଟା। ହଁ ନାନୀ, ଏଇ। ହୁଁ। ଦି କାନରେ ଦିଟା ଲଗେଇ ଦେଇଛି।
କାଲି ଝିଅ ଛୁଟି ଅଛି ବୋଲି କହିକିନା କାଲି ଆଇଛି। ସିଏ କି କରିବୁ ଏସବୁ ଲୁଗାପଟା ରଖିଦେଇ।
ତାପରେ ନନା ଆସି ତାଙ୍କ କାର୍ଯ୍ୟରେ ପୁରା ପୂଜା କରିଥିଲେ। ନନା ଆମର ବହୁତ ହିଁ ଛୋଟିଆ, ମତଲବ ଆମ 52 ତଳ ବ୍ୟାଚ୍ର ପଡ଼ୁଥିଲା। ବହୁତ ହିଁ ଛୋଟିଆ ନନାଟେ, ବହୁତ ପୂଜା କରୁଥିଲେ ବହୁତ। ଯାହା ବି ହଉ, ମୁଁ ତ କିଛି ପଢ଼ି ପାରୁନି, ଜାଣିପାରୁନଥିଲି, ବୁଝି ବି ପାରୁନଥିଲି ତାଙ୍କର କ'ଣ ପୂଜା ପତ୍ରର ପାଠ। ଆମ ନଲେଜ ବାହାରେ, କାରଣ ଆମେ ହେଲେ ଖଣ୍ଡାୟତ, ସେ ହେଲେ ବ୍ରାହ୍ମଣ। ଆମ ନଲେଜ ବାହାରେ। ଆମେ ଚାଷୀ ଘର ପିଲା ଭାଇ, ଆମକୁ ଚାଷ କାମ ଟିକେ ଯାହା ବି ମାଲୁମ। ଭାଉଜ ଗଲେ ପାଣି ଆଣିବା ପାଇଁ, ବଟ୍ ସେଠି ସେ ଆଣ୍ଟି ବସିଥିଲେ, ମାନେ ତାଙ୍କ ମଥା କିଛି କାମ କରୁନି, ସେ ସେଇଠି ହିଁ ବସନ୍ତି ଆଣ୍ଡ ଲାଷ୍ଟରେ ଭୋଗ ଖାଇକି ସମସ୍ତ କତିରୁ ଯାଆନ୍ତି। ଥରେ ଭାଉଜ ଗଲେ ପାଣି ଆଣିବା ପାଇଁ। ଏତେ ମନ୍ଦିର ହାୱା ବହୁତ ଥିଲା ଯେ ମତଲବ ଥଣ୍ଡା ଥଣ୍ଡା ହାୱା ପୁରା। ନନା ତାଙ୍କର ପୂଜା କରିବାରେ ବ୍ୟସ୍ତ ଟିକେ। ନନାଙ୍କର ପୂଜା ଏତେ ମୋତେ ଖାସ୍ ଲାଗିନଥିଲା, କାରଣ ମନ ଇଚ୍ଛା ପୂଜା କରୁଥିଲେ।
ସୋ
Thank you so much guys for watching my vlog and day 4 wait and next video ରେ ଦେଖା ହବ। Thank you. So thank you so much guys for watching my vlog and पूरा देखिए, लाइक एंड सब्सक्राइब जरूर करना and next video ଦେଖା ହବ। Thank you.